ନମସ୍ତେ କମଳନାଭାୟ, ନମସ୍ତେ ଜଳଶାୟିନେ, ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆମର ଦୈନନ୍ଦିନ ଶ୍ରୀମଦ୍ ଭାଗବତ ପାଠ ଆରମ୍ଭ କରୁଅଛୁ। ଆଶା ଆପଣମାନେ ଶ୍ରବଣ କରୁଛନ୍ତି ଏହି ପରମ ଶାସ୍ତ୍ର ପରମ ଜ୍ଞାନ ଭାଗବତକୁ। ଆଜି ଆମ୍ଭେ ଚତୁର୍ଥ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ ପାଠ କରିବୁ। ସୂତ ଉବାଚ, ମୈତ୍ରେୟ ବାକ୍ୟ ଶୁଣି କର୍ଣ୍ଣେ ଆନନ୍ଦ ବିଦୁରର ମନେ। ଧ୍ରୁବ ଯେ ଜନନୀ ସମେତେ ନିଶ୍ଚିନ୍ତେ କଳ୍ପେ ପରିଜନ୍ତେ। ବସିଲା ଯାଇ ଧ୍ରୁବ ପଦେ ଜ୍ୟୋତିଷ ଗଣ ଚକ୍ର ମଧ୍ୟେ। ବିଦୁର ଉବାଚ, ମୈତ୍ରେୟ ପାଦେ କର ଦେଇ ଆନନ୍ଦେ ବିଦୁର ପୁଛଇ। ଭଉଣୀ ପ୍ରଚେତା ବଦନେ ଧ୍ରୁବ ଯେ ଗଲା ନିଜ ସ୍ଥାନେ। କେବଳ ବଂଶେ କିବା ଜାତି କାହାର ପୁତ୍ର ସେ ବୋଲାନ୍ତି। ପୂର୍ବେ ନାରଦର ବଚନେ ଯଜ୍ଞ ଆରମ୍ଭ କେଉଁ ଜନେ। ହରିଙ୍କି କ୍ରିୟା ଯୋଗେ ପାଇ ଭବ ତରିଲେ ଦଶ ଭାଇ। ଯେ ଧର୍ମ ପାଳି ପ୍ରଚେତସ ଯଜ୍ଞରେ ବିଷ୍ଣୁ କରି ତୋଷ। ସେ କଥା କହ ମୁନି ମତେ, ସଂସାରରୁ ତରିବି ଯେମନ୍ତେ। ମୈତ୍ରେୟ ଉବାଚ, ଧ୍ରୁବର ପୁତ୍ର ଗୁଣଧାମ ଜ୍ୟେଷ୍ଠ ଉତ୍କଳ ନାମ ତାର। ତାହାକୁ ରାଜ୍ୟେ ରାଜ୍ୟେ ଥାପି ଧ୍ରୁବ ଯେ ଗଲା ଶୂନ୍ୟେ ବ୍ୟାପି। ସେ ବସି ରାଜାର ଆସନେ ଉତ୍ତମ ରତ୍ନ ସିଂହାସନେ। ସୁଖ ନ ଲଭି ଦୁଃଖ ମନେ ପିତାର ଯାତ୍ରା ଶୁଣି କର୍ଣ୍ଣେ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ, ସମଦର୍ଶୀ ବୁଦ୍ଧି ଘେନି। ଦେଖଇ ସର୍ବଭୂତେ ହରି ସ୍ଥାବର ଜଙ୍ଗମାଦି କରି। ଏମନ୍ତ ପଦ ବୋଧର ସେ ଗୁଣ ପ୍ରବାହେ ସେ ନ ମିଶେ। ଜଡ଼ାନ୍ଧ ଯୋଗୀଙ୍କର ପ୍ରାୟ ଭସ୍ମଭୂଷିତ ଯୁଦ୍ଧ ଦେହେ। ବୁଲାଇ।
ଗଣେଶ ଗଭୀର, ତାର ଉଦରେ ପୁତ୍ର ଜାତ ହୋଇଲେ ଗୁଣେ ଅପ୍ରମିତ। ପୁଷ୍ପାର୍ଣ ତିଗ୍ମ କେତୁ ନାମ ଈଶୌ ଯେ ଅନୁପମ। ବସୁ ଜୟ ଏ ଷଟ୍ ସୁତେ ଗୁଣ ବିଖ୍ୟାତ ଏ ଜଗତେ। ପ୍ରଭାତ ସାଜେ ନାରୀ ପୁଷ୍ପାଣ୍ଡ ତୁଲେ ବିଭା କରି, ସେ ପ୍ରଭାଗରେ ତିନି ସୁତ ହୋଇଲେ ଜଗତ ବିଖ୍ୟାତ। ପ୍ରାତଃ ମଧ୍ୟାହ୍ନେ ସାୟଂକାଳ ସ୍ୱଭାବେ ତେଜେ ଅନର୍ଗଳ। ପ୍ରଦୋଷ ଅର୍ଦ୍ଧରାତ୍ର ବ୍ୟଷ୍ଟ ଦଶାର ଗର୍ଭେ ତିନି ସୃଷ୍ଟ। ବ୍ୟଷ୍ଟର ପୁତ୍ର ଶୁଷ୍କ ଋଷି ଏକ ଦୁହିତା ଶୁଭ୍ର କେଶୀ, ତାହାର ନାମ ସୁଚାରୁଣୀ, ଅବଳା ମଧ୍ୟେ ଶିରୋମଣି। ରୁନ୍ଧୁ ସମାନ ତାର ଗର୍ଭେ ଜନ୍ମ ହୋଇଲେ ସୃଷ୍ଟି ପୂର୍ବେ। ନଜ୍ୱଳା ଚକ୍ଷୁ ସର ନାରୀ ରୂପେ ସେ କମଳାଙ୍କୁଶରୀ, ତାର ଉଦରେ ଷଟ ସୁତେ ହୋଇଲେ ବିଷ୍ଣୁ ତେଜ ଯୁକ୍ତେ। ନାମେ ଯେ ପୁରୁଷ ପ୍ରକୃତ ପଦ ସୁଶ୍ରୟ ଦୃଢ଼ବ୍ରତ। ସେ ଷଟ ପୁତ୍ର ଷଟ ଭାଇ, ଶୁଣ ତାହାଙ୍କ ନାମ କହି। ଅଗ୍ନି ସମକ କିରାତ ପ୍ରଦ୍ୟୁମ୍ନ ସମର ଉନ୍ନତ, ଉନ୍ମତ ଆଦି ଷଡ଼ସୁତ ହଇଲେ ମନୁବଂଶେ ଖ୍ୟାତ। ଅଙ୍ଗ ସୁମନ ସ୍ୱାତି ତିନି କ୍ରତୁ ଅଙ୍ଗିରା ଚୟ ଘେନି, ସୁନୀତା ଯମର ଦୁହିତା ଅଙ୍ଗିରା ପତ୍ନୀ ସେ ଯେ ସୁବ୍ରତା। ବେଣୁ ତାହାର ଗର୍ଭଜାତ, ଶୁଣ ତାହାର ଚରିତ। ସେ ପୁଣି ମାତାମହ ଦୋଷେ ଦୁଷ୍ଟ ହୋଇଲେ ମନୁବଂଶେ। ଆହାର ଦେଖି ଦୁଷ୍ଟ କୋପେ ସ୍ଥାପିଲେ ମୁନିଗଣ। ପୁଣି ତାହାର ମୃତ ଗାତ୍ରେ ବିପ୍ରେ ମନ୍ଥିଲେ ପୁତ୍ରରେ। ଦକ୍ଷିଣ କରେ କୁଶ ବିଡ଼ି ମନ୍ଥନ କଲେ ବେଦ ପଢ଼ି। ପ୍ରଜାନାଥ ରାଜକେ ଦୁଷ୍ଟ ପୀଡ଼ିତ ତୀରକେ। ତା ଦୁହେଁ ପୃଥୁ ନାମେ ହରି ଜନ୍ମିଲେ ରାଜା ରୂପ ଧରି। ତା ଶୁଣି ସନ୍ତୋଷେ ବିଦୁର ମୁନି ଚରଣେ ଦେଇ କର। ଲୋମ ପୁଲକ ତାର ଦେହି ସ୍ୱଭାବେ କୃତକୃତ୍ୟ ହୋଇ। ବିଦୁର ଉବାଚ, ଯେ ଅଂଶେ ସାଧୁଶୀଳ ବୁଦ୍ଧି ସର୍ବଲକ୍ଷଣ ଶ୍ରେଷ୍ଠ ନିଧି, ପ୍ରଜା ରକ୍ଷା କରି ସେ ଧର୍ମ ଧର୍ମେ ଅଧିକାରୀ। ଯେ ବେଣୁ ନାମେ ତାର ସୁତ, ଦୁଷ୍ଟ ହଇଲେ ସେ କେମନ୍ତ। ପ୍ରଜାଏ ରାଜା ଦୁଷ୍ଟ ପଣେ ଭয়ে ପଶିଲେ ଘର ବନେ। କିମ୍ବା ବ୍ରାହ୍ମଣ କୋପ କଲେ, ତାହାଙ୍କୁ ବ୍ରହ୍ମ ଦଣ୍ଡ ଦେଲେ। ସେ ବିପ୍ରବର ସର୍ବଜ୍ଞାତା, ଆଗମ ନିଗମ କରତା। ଏତେ ଅନ୍ୟାୟ କିମ୍ପା କଲେ, ରାଜାଙ୍କୁ ଘୋର ଶାପ ଦେଲେ। ରାଜାଙ୍କ ଶରୀର ନିଶ୍ଚଳେ, ବସନ୍ତି ସର୍ବ ଦିଗପାଳେ। ସେ ରାଜା ବିଷ୍ଣୁ ତେଜ ବହି, ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ଯମର ସୁତା ସୁତ ଯେଣୁ, ଦୁଷ୍ଟ ହଇଲେ ଅବା ତେଣୁ। ଏକଥା କହ ମୁନି ମତେ, ସଂଶୟ ନ ରହୁ ମୋ ଚିତେ। ମୈତ୍ରେୟ ଉବାଚ। ଶୁଣ ହେ ବେଣୁ ଦୁଷ୍ଟପଣ, କହିବା ଦାନର ଲକ୍ଷଣ। ଅଙ୍ଗ ଯେ ଅଶ୍ୱମେଧ କଲା, ଉତ୍ତମ ଋଷିଙ୍କୁ ବରିଲା। ସକଳେ ମିଳି ବେଦନାଦେ, ଅନଳ ପୂଜିଲେ ସମିଧେ। ଯଜ୍ଞ କୁଣ୍ଡକୁ ବିପ୍ରେ ଚାହିଁ ଦେଖିଲେ ଦେବଗଣେ ନାହିଁ। ଇନ୍ଦ୍ରାଦି ଦଶ ଦିଗପାଳେ, ଯଜ୍ଞରେ କେହି ନ ମଇଲେ। ଦେଖି ବିସ୍ମୟ ମୁନି ଜନେ, ନିକଟେ ରାଇ ଯଜମାନେ। ବୋଇଲେ ରାଜା ମୁଖ ଚାହିଁ, ଏ ଯଜ୍ଞ କରୁ କିସ ପାଇଁ? ପବିତ୍ର ବସ୍ତୁ ଶୁଦ୍ଧ କରି ଅନଳେ ଚାରି। ଆମ୍ଭେ ସକଳେ ଧ୍ରୁବ ବ୍ରତା, ଦ୍ୱିଜ ସ୍ୱଭାବେ ଶୁଦ୍ଧ ଚେତା। ମନ୍ତ୍ର ଉଚାରି ଆମ୍ଭେ ତୁଣ୍ଡେ, ଆହୁତି ଦେଲୁ ଯଜ୍ଞ କୁଣ୍ଡେ। ଦେବେ ନଇଲେ କେଉଁ ଭାବେ, ତାର ପ୍ରସ୍ତାବ କହ ଏବେ। ସକଳ କର୍ମ ସାକ୍ଷୀ ଦେବେ, କିମ୍ବା ନଇଲେ ଯଜ୍ଞ ଭାଗେ। ମୈତ୍ରେୟ ଉବାଚ। ଅଙ୍ଗ ଯେ ବିପ୍ରମୁଖ ଶୁଣି, ସ୍ୱଧର୍ମେ ବିପ୍ରେ ପରିମାଣି। ସଭାଜନକ ମୁଖ ଚାହିଁ, ଏ ଯଜ୍ଞ କଲୁ କିସ ପାଇଁ? ଅଙ୍ଗରାଜା ଉବାଚ। କିମନ୍ତ କର୍ମ ମୋର ଅଛି, ବିପ୍ର କହ ଧର୍ମ ଲେଖି। ଦେବେ ନଇଲେ ଯଜ୍ଞ ଭାଗେ, କାରଣ କହ ମୋର ଆଗେ। ଏମନ୍ତେ ରାଜା ମୁଖ ଶୁଣି, ସ୍ୱଧର୍ମେ ବିପ୍ର ପରିମାଣି। ମୁନିରୁବାଚ। ବୋଇଲେ ରାଜା ମୁଖ ଚାହିଁ, ତୋ ଦେହେ କିଛି ପାପ ନାହିଁ। ପୂର୍ବ ଅର୍ଜିତ କର୍ମ ଫଳେ ସନ୍ତତି ନାହିଁ ତୋର କୁଳେ। ଅପୁତ୍ର ଦୋଷେ ଦେବଗଣେ ନଇଲେ ଯଜ୍ଞ ନିମନ୍ତ୍ରଣେ। ତୁ ଏବେ ପୁତ୍ର ଯଜ୍ଞ କର, ଯଜ୍ଞେ ଯଜ୍ଞ ପୁରୁଷ ବର।
ସକଳ ଦେବଗଣ ତୋ ଯଜ୍ଞେ ହୋଇବେ ବରଣ। ସେ ବିଷ୍ଣୁ ହବିର୍ଭାଗ ଖାଇ ତୋହର ଯଜ୍ଞେ ତୋଷ ହୋଇ, ସେ ହରି ପୁତ୍ର ଦେବେ ତୋତେ, ସଂସାର ତରିବୁ ଯେ ମନ୍ତେ। ମୈତ୍ରେୟ ଉବାଚ। ଏମନ୍ତେ ସଭା ବାକ୍ୟ ଶୁଣି ସେ ଅଙ୍ଗରାଜ ମନେ ଗୁଣି, ଯଜ୍ଞେ ଯଜ୍ଞ ପୁରୁଷ ତୁଣ୍ଡେ ଆହୁତି ଦେଲେ ହୋମ କୁଣ୍ଡେ। ତକ୍ଷଣେ ହୋମ କୁଣ୍ଡୁ ଜାତ ପୁରୁଷେ ହୋଇଲା ସମ୍ଭୂତ, ହୃଦେ ଲମ୍ବଇ ହେମହାର କଟିରେ ଶହେ ପୀତାମ୍ବର। ଶଙ୍ଖ କମଳ ଚତୁର୍ଭୁଜେ କୋଟି କନ୍ଦର୍ପ ଜିଣି ରାଜେ, ସୁବର୍ଣ୍ଣ ପାତ୍ର କରେ ଧରି ପୁରେ ଅମୃତମୟ କ୍ଷୀରି। ବିପ୍ରଙ୍କ ବାକ୍ୟେ କ୍ଷୀରି ପାତ୍ର ଘେନିଣ ପୁରୁଷ ଭୂତ, ସେ ତେଜ ଗୁଞ୍ଜେ ଦିବ୍ୟ କାନ୍ତି ଘେନିଣ ବିପ୍ରେ କଲେ ନୀତି। ଷୋଡ଼ଶ ଉପଚାର ଯୁକ୍ତେ ଯଜ୍ଞେ ପୂଜିଲେ ଜଗନ୍ନାଥେ। ବିଷ୍ଣୁଙ୍କୁ ପୂଜି ଯଜ୍ଞ ବାକେ ବର କଳ୍ପିଲେ ଯଥା ଯୁକ୍ତେ। ଯାଜ୍ଞିକ ମନ ଜାଣି ହରି କହନ୍ତି ଶଙ୍ଖ ଚକ୍ରଧାରୀ। ଯଜ୍ଞ ପୁରୁଷ ଉବାଚ। ଶୁଣ ଉତ୍ତମ ବିପ୍ରଗଣେ, ଏ ରାଜା ସନ୍ତତି କାରଣେ ମତେ ପୂଜିଲା ଯଜ୍ଞ ମତେ, ତୁମ୍ଭର କାମ ସାଧ୍ୟାର୍ଥେ ଅସ୍ତୁ ହୋଇବ ବାଞ୍ଛା ଫଳ। ମମ ଶେଷ ଯେ ନିର୍ମାଲ୍ୟ ଏହାକୁ ଦିଅ ରାଜା ହସ୍ତେ, ଆଘ୍ରାଣ କରି ନାସାଗ୍ରତେ। ପତ୍ନୀ ଭୁଞ୍ଜିବ ତାର ଯେବେ, ସୁପୁତ୍ର ହେବ ତାର ଗର୍ଭେ। ମୈତ୍ରେୟ ଉବାଚ। ଏମନ୍ତେ କହି ଜନାର୍ଦ୍ଦନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଯଜ୍ଞ ପୁରୁଷ ଆଜ୍ଞା ଘେନି ବ୍ରାହ୍ମଣେ କରି ଜୟ ଧ୍ୱନି। ସୁବର୍ଣ୍ଣ ପାତ୍ର କରି ଧରି ପୁରେ ଅମୃତମୟ କ୍ଷୀରି। ବିପ୍ରଙ୍କ ବାକ୍ୟେ କ୍ଷୀରି ପାତ୍ର କରେ ଘେନିଲେ ନୃପନାଥ। ଆଘ୍ରାଣ କରି ନାସା ଦ୍ୱାରେ ଦେଲେ ନିଜ ପତ୍ନୀ କରେ। ସେ ପୁଂସବନ କ୍ଷୀରି ଆଣି ରହି ଭୁଞ୍ଜିଲା ତା ଘରଣୀ। ତକ୍ଷଣେ ପୁଂସବନ ଭାବେ ପୁତ୍ର ରହିଲା ତାର ଗର୍ଭେ। ସେ ଗର୍ଭ ତାର ରୂପଗତେ କୁମରେ ଜନ୍ମିଲେ ଅଦ୍ଭୁତେ। ଦିନକୁ ଦିନ ସେ ବଢ଼ିଲା, ମାତାର ଅଂଶ ନ ଛାଡ଼ିଲା। ସ୍ୱଭାବେ ହୋଇ ଧାର୍ମିକ, କ୍ଷତ୍ରିୟ ଭାବେ ଅବିବେକ। ନିରତେ ଧନୁଶର ଧରି ବନେ ମୃଗୟା ନୃତ୍ୟ କରି।
ହଳେ ଆହଙ୍କୁ ଦୁଷ୍ଟପଣେ ବଢ଼େ, ଚରଣେ ଚାପି ମୁଣ୍ଡ ମୋଡ଼େ। ଏମନ୍ତେ ତାର ଦୁଷ୍ଟପଣ ରାଜାର ରେ ପ୍ରଜାଜନ। ରୋଦନ କରି ଉଚ୍ଚ ତୁଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ କହନ୍ତି ବେଣୁ ଦୁଷ୍ଟପଣ ରୋଦନ କରି ପ୍ରଜାଗଣ। ଏମନ୍ତେ ପୁତ୍ର ଗୁଣ ଶୁଣି ବଳେ ପୁତ୍ରଙ୍କୁ ଘରେ ଆଣି ନାନା ପ୍ରକାରେ ଧର୍ମ କହି ଅନେକ ମତରେ ବୁଝାଇ। ଶୁଣନ୍ତେ ନାନା କୋପ କରେ, ପିତାର ବଚନ ନ ଧରେ। ଦିନକୁ ଦିନ ଦୁଷ୍ଟ ପଣେ କୋପ ବିହିଲେ ପ୍ରଜାଗଣେ। ଅଙ୍ଗ ତାହାର କର୍ମ ଦେଖି ଭାଳଇ ରତି ଦୁଃଖେ ଦୁଃଖୀ। ସୁପୁତ୍ର କୁପୁତ୍ର ବିଚାରେ ଚିତ୍ତ ନ ରହେ ତାର ଘରେ। ରଜନୀ ଅର୍ଦ୍ଧେ ନୃପବର ମନ୍ଦିରୁ ହଇଲା ବାହାର। ବନେ ପଶିଲା ନରପତି, କେହି ନ ଜାଣେ ତାର ଗତି। ତାହାର ପୁତ୍ର ମନ୍ତ୍ରୀ ଗଣେ ଅନେକ ଖୋଜି ଘର ବନେ, ନ ଦେଖି ନଗରେ ମିଳିଲେ, ଅନେକ ପ୍ରକାରେ ଭାଇଲେ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାं ସଂହିତାୟାं ବୈୟାସିକ୍ୟାं ଚତୁର୍ଥସ୍କନ୍ଧେ ଅରାଜ୍ୟେ କରଣେ ବେଣୁଜନ୍ମନି ନାମ ପଞ୍ଚଦଶୋऽଧ୍ୟାୟः। ଭୀମସ୍ୟାପି ରଣଭଙ୍ଗେ ମୁନିରପି ମତିଭ୍ରମः। ଯଦି ଶୁଦ୍ଧम् ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରं ପଦଭ୍ରଷ୍ଟं ମାତ୍ରାହୀनं ଚ ଯଦ୍ଭବେत् ତତ୍ସର୍ବं କ୍ଷମ୍ୟତାं ଦେବ ଜଗଦୀଶ୍ୱର। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲଟିକୁ ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ର ଆପଣମାନଙ୍କ ନିକଟକୁ ନୋଟିଫିକେସନ ଯିବ। ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ସକ୍ଷମ ରହିବେ। ଆମର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ପ୍ରଦାନ କରନ୍ତୁ। ଭିଡ଼ିଓଟିକୁ ଆପଣଙ୍କର ଜ୍ଞାତି କୁଟୁମ୍ବ ପରିଜନମାନଙ୍କ ନିକଟକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ପରମ ଶାସ୍ତ୍ର ପରମ ଜ୍ଞାନ ଭାଗବତ ପ୍ରାପ୍ତ କରନ୍ତୁ ଏବଂ ଜୀବନ